ଢେଙ୍କାନାଳ ସଦର ତହସିଲ ଅନ୍ତର୍ଗତ ସାନ 60 ବାଟିଆ ଜମି କେଳେଙ୍କାରୀ ମାମଲାରେ ପ୍ରଶାସନର ତନାଘନା। ଜମି କେଳେଙ୍କାରୀ ଅଭିଯୋଗରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଜଣେ ଦମ୍ପତିଙ୍କ ସମେତ 11 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ କରି ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦମ୍ପତିଙ୍କୁ ଥାନାରେ ପଚରାଉଚରା କରୁଛି। ସାନ 60 ବାଟିଆ ଅଞ୍ଚଳର 522 ନମ୍ବର ପ୍ଲଟର 31 ଡିସିମିଲ ପରିମିତ ଜଳାଶୟ ଜମିକୁ ଦଲାଲଙ୍କ ସହ ମିଳିମିଶି ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ ବେଆଇନ ଭାବେ ସାରଦ କିସମରେ ପରିବର୍ତ୍ତନ କରିଥିବା ଅଭିଯୋଗ ହୋଇଥିଲା। ପରେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ତହସିଲଦାରଙ୍କ ପକ୍ଷରୁ ଢେଙ୍କାନାଳ ଟାଉନ ଥାନାରେ 11 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ତତ୍କାଳୀନ ଅତିରିକ୍ତ ତହସିଲଦାର, 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର, 2 ଜଣ ରେକର୍ଡ କିପର ଏବଂ ଆବେଦନକାରୀ ଜମି ଦଲାଲ। ଟାଉନ ଥାନା ଅଧିକାରୀ ମାମଲା ରୁଜୁ କରିବା ସହ ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ ଏନେଇ।
ଏଇ ଯୋଉ ମସୁଧା ହୋଇଥିଲା, ଯୋଉ ଜମି କେଳେଙ୍କାରୀ କଥା ଆମେ କହୁଛେ, ଇଏ ପାଖାପାଖି ଦେଢ ବର୍ଷ ତଳର କଥା। ଯୋଉ ରହିଛି ଢେଙ୍କାନାଳ ତହସିଲ ଅନ୍ତର୍ଗତ ଭଗବାନପୁର ନିକଟରେ ସାନ 60 ବାଟିଆର 522 ନମ୍ବର ପ୍ଲଟର ପାଖାପାଖି 31 ଡେସିମିଲ ଜାଗା ରହିଥିଲା, ଯୋଉ ଜାଗା ଜଳାଶୟ ସମ୍ପୂର୍ଣ୍ଣ ଭାବରେ ରହିଥିଲା। କିନ୍ତୁ ତାକୁ ରାଜସ୍ୱ କର୍ମଚାରୀଙ୍କୁ ହାତ ବାରିସି କରି ଯୋଉ ଜମି ମାଫିଆ ରହିଛନ୍ତି ବା ଏଇ ଯୋଉ ଦମ୍ପତି ବର୍ତ୍ତମାନ ଯୋଉ ଅଟକ ରହିଛନ୍ତି ଥାନାରେ, ସେ ଦୁଇ ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନେ କିଛି ରାଜସ୍ୱ କର୍ମଚାରୀଙ୍କୁ ହାତ ବାରିସି କରି ଏହାର କିସମ ବଦଳାଇ ସାରଦ 2 କରିଦେଇଥିଲେ। ଏବଂ କରିବା ପରେ ସେ ଯୋଉ 31 ଡେସିମିଲ ଜାଗା ରହିଥିଲା, ତାକୁ କିଛି ନିରୀହ ସାଧାରଣ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବାର ମସୁଧା ହେଇଥିଲା। କିନ୍ତୁ ଯେତେବେଳେ ପୂର୍ବତନ ଯିଏ ରହିଥିଲେ, ସେ ତତ୍କାଳୀନ ଜିଲ୍ଲାପାଳ ରହିଥିଲେ, ଏ ନେଇ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ତାର ଗୋଟେ ନିର୍ଦ୍ଦେଶ ମଧ୍ୟ କରିଥିଲେ ଯେ ତଦନ୍ତ କରିବା ପାଇଁ। କିନ୍ତୁ ତଦନ୍ତକୁ ମଧ୍ୟ ଚପେଇ ଦିଆଯିବାକୁ ଉଦ୍ୟମ କରାଯାଇଥିଲା ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ଅଭିଯୋଗ ପରେ ବର୍ତ୍ତମାନ ଯୋଉ ନୂତନ ତହସିଲଦାର ଅଛନ୍ତି, ସେ ମଧ୍ୟ ସବ ରେଜିଷ୍ଟ୍ରାରଙ୍କୁ ଏକ ଚିଠି ମଧ୍ୟ କରିଥିଲେ ଯେ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, ସେ 31 ଡେସିମିଲ ଜାଗା ଉପରେ, ଜଳାଶୟ ଜମି ଉପରେ କୌଣସି କାରବାର ନ କରିବା ପାଇଁ। କିନ୍ତୁ ତାକୁ ମଧ୍ୟ ଖାତିର ନ କରି ଜମି ମାଫିଆ ମଧ୍ୟ ଏଭଳି କାରବାର କରିଥିଲେ, ଯୋଉ ଫଳରେ ବର୍ତ୍ତମାନ ଯୋଉ ନୂତନ ଯୋଉ ଜିଲ୍ଲାପାଳ ଆସିବା ପରେ ପୁନର୍ବାର ଘଟଣାକୁ ଉଜ୍ଜୀବିତ କରିଥିଲେ ଏବଂ ଫାଇଲ ରିଓପନ ହେବା ପରେ ମଧ୍ୟ ନୂତନ ତହସିଲଦାରଙ୍କୁ ପୁଣି ନିର୍ଦ୍ଦେଶ ଦେଇଥିଲେ ଯେ ୟାର ଗୋଟେ ତଦନ୍ତ କରିବା ପାଇଁ। ପୁନର୍ବାର ତଦନ୍ତ ହେବା ପରେ ବର୍ତ୍ତମାନ ଗତକାଲି ଯିଏ ରହିଛନ୍ତି ନୂତନ ତହସିଲଦାର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଯୋଉ 5 ଜଣ ଅମିନ ରହିଛନ୍ତି ଏବଂ 2 ଜଣ ରହିଛନ୍ତି ଷ୍ଟୋର କିପର, ଆଉ 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଏବଂ ତାଙ୍କ ସହିତ ଯିଏ ଜମି ଆବେଦନ କରିଥିଲେ କିସମ ବଦଳାଇ କାରବାର କରିବାର ଯୋଉ ମହିଳା ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ନିଜେ ଜମି ମାଫିଆ, ଯିଏ ସାଧାରଣ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବାର ମସୁଧା କରୁଥିଲେ। ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ 12 ଜଣଙ୍କ ନାଁରେ ଯଦି ବା ଏତଲା ରହିଛି, କିନ୍ତୁ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଟାଉନ ଥାନା ପୋଲିସ ଗିରଫ କରିଛି, 2 ଅଭିଯୁକ୍ତ ଦମ୍ପତିକୁ ଏବଂ ସେଇ ସମୟରେ ଯିଏ ରହିଥିଲେ ତତ୍କାଳୀନ ରହିଥିଲେ ଅତିରିକ୍ତ ତହସିଲଦାର ରହିଥିଲେ ବା ତହସିଲଦାର ଦାୟିତ୍ୱ ନିର୍ବାହ କରୁଥିଲେ। ଏଇ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ଅଧିକ ପଚରା ଉଚରା ଚାଲିଛି। କିନ୍ତୁ ଯାହା ଜଣା ପଡୁଛି, ଏଥିରେ କେବଳ ଯେ କିଛି ରାଜସ୍ୱ ତଳତଳିଆ କର୍ମଚାରୀ ନୁହନ୍ତି ବା ଯୋଉ ଅଭିଯୁକ୍ତ ଦମ୍ପତି ନୁହନ୍ତି, ଏଥିରେ ହୁଏତ ଆହୁରି କିଛି ବଡ ବଡ ମାଛ ମଧ୍ୟ ରହିଛନ୍ତି, ଯେଉଁମାନେ ଯଦି ସଠିକ ଦିଗରେ ତଦନ୍ତ ଯାଏ ତେବେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏହାର ପରିସରଭୁକ୍ତ ହେବେ ଏବଂ ଘଟଣା ସାମ୍ନାକୁ ଆସିବ ଏବଂ ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଏପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଏବେ ନେବାକୁ ଚେଷ୍ଟା କରୁଥିଲୁ। ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ରହିଥିବେ, ସେ ରାଜସ୍ୱ କର୍ମଚାରୀ ହୁଅନ୍ତୁ ବା ଅନ୍ୟ କେହି ବି ହୁଅନ୍ତୁ, ସେମାନେ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ହେବେ ଏବଂ ଘଟଣା ପୁରା ସାମ୍ନାକୁ ଆସିବା ପରେ ସେମାନେ ଦୋଷୀ ସାବ୍ୟସ୍ତ ହେବେ ଏବଂ ସେ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଆଚ୍ଛା ଆଶିଷ, ଏଇ ଗୋଟିଏ ଘଟଣା ନା ୟା ପୂର୍ବରୁ ଆଉ କୌଣସି ସମ୍ପୃକ୍ତି ଥିଲା ଏ ଦମ୍ପତିଙ୍କର କିମ୍ବା ଅଧିକାରୀଙ୍କର?
ଦେଖନ୍ତୁ, ଏ ଯୋଉ ଦମ୍ପତି ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି ଥାନାରେ, ଏମାନଙ୍କର କେବଳ ଟାର୍ଗେଟ ରହିଥିଲା ଯେ ସେଇ ଯୋଉ ଜଳାଶୟ ଜମି କଥା ଆମେ କହୁଛେ, ଯୋଉ 31 ଡେସିମିଲ ପରିମିତ ଜାଗା ରହିଥିଲା, ସେ ଜାଗାକୁ ସେମାନେ କବ୍ଜା କରିବା ପାଇଁ ପ୍ରଥମେ ଚେଷ୍ଟା କରୁଥିଲେ। କିନ୍ତୁ ଯାହା ଜଣା ପଡୁଛି, ସାଧାରଣ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହିଛି ଯେ ସେମାନେ କେବଳ ଏଇ ଯୋଉ 522 ନମ୍ବର ପ୍ଲଟ ବା ସାନ 60 ବାଟିଆର 31 ଡେସିମିଲ ଜାଗା ନୁହେଁ, ଏମାନେ ଆହୁରି ମଧ୍ୟ କିଛି ଜାଗାରେ ଏଭଳି ଭାବରେ କେଳେଙ୍କାରୀ କରିଛନ୍ତି, କିଛି ସରକାରୀ ଜମିକୁ ମଧ୍ୟ ଏମାନେ ଅକ୍ତିଆର କରିଥିବା ଅଭିଯୋଗ ବର୍ତ୍ତମାନ ହଉଛି ସାଧାରଣରେ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ପୋଲିସ ସେମାନଙ୍କୁ ଅଧିକ ପଚରା ଉଚରା ବା ଜେରା କରିବା ପରେ ନିଶ୍ଚିତ ଭାବରେ ଘଟଣା ସାମ୍ନାକୁ ଆସିବ ଯେ ଏମାନେ କେବଳ ଏଇଠି କେଳେଙ୍କାରୀ କରୁଥିଲେ ନା ଏମାନଙ୍କ କେଳେଙ୍କାରୀ ଆହୁରି ମଧ୍ୟ ଜିଲ୍ଲା ଭିତରେ କୌଣସି କିଛି କିଛି ଜାଗାରେ ରହିଛି।
ନିହାତି ସେ ନେଇକି ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଥିଲା କିମ୍ବା ଏମାନେ ଅନ୍ୟ କୋଉ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ। ବହୁତ ବହୁତ ଧନ୍ୟବାଦ ଆଶିଷ, ସବିଶେଷ ଆଲୋଚନା ପାଇଁ।